ମୁଁ ଜାଣିନି ତୋ ନାଁ ଗା, ଦେଖିନି ତୋତେ, ତୁ ଅତି ଆପନାରା ଲାଗୁଛୁ ମତେ, ଲାଗୁଛୁ ମତେ। ଆମ ପାଖକୁ ଆ, ଥରେ ଦେଖା ଦେଇଯା। ଆମ ପାଖକୁ ଆ, ଥରେ ଦେଖା ଦେଇଯା। ଏଠି ଅଛି, କୁଆଡ଼େ ଗଲି ମୁଁ? ମୁଁ ତ ଏଇଠି ଅଛି, ମୁଭିଜ୍ କରୁଛି, ଆଇଟମ୍ ସଙ୍ଗସ୍ କରୁଛି, ସବୁ କିଛି, ରିଆଲିଟି ଶୋ କରୁଛି, ରଜସୁନ୍ଦରୀ କରୁଛି ଏବେ this year ମୁଁ। तो मैं तो यहीं हूँ, मैं कभी उड़ीसा को छोड़ के गई नहीं, ना ही मैं कभी उड़ीसा को छोड़ के जाना चाहती हूँ। ସବୁବେଳେ କହେ ଓଡ଼ିଶା ପାଇଁ, ଓଡ଼ିଆ ମୁଭିଜ୍ ପାଇଁ ମୋର ବହୁତ ଭଲ ପାଇବା ଅଛି और मैं कभी नहीं जाऊँगी। जब तक मैं एक्टिंग करूँगी तब तक मैं उड़ीसा से जुड़ी रहूँगी, ये मेरा प्रॉमिस है। And I am really honoured कि इतने बड़े मंच पे और इतना बड़ा अवार्ड शो, 57 इयर्स पुराने बानीचित्रा अवार्ड्स ने मुझे ये ट्रॉफी देके, ये अवार्ड देके सम्मानित किया। मैं उनको बहुत बहुत कोटि कोटि धन्यवाद देती हूँ। और उसके ऊपर भी और ज़्यादा खुशी इस बात की है कि जो हमारे उड़िया फिल्म इंडस्ट्री की इंसाइक्लोपीडिया है, जो मेन मूल है, आधार है, प्रशांत भाईना, उनके हाथों से अवार्ड मुझे मिला। इससे बड़ी बात मेरे लिए और कुछ नहीं होगी। आएगा जल्दी, देखते हैं। मैं भी अभी कुछ डिस्क्लोज़ नहीं कर सकती हूँ, कुछ चीज़ें चल रही हैं, बट डेफिनेटली एक अच्छा कुछ सब्जेक्ट लेके मैं ज़रूर अपने ऑडियंस को फिर से एंटरटेन करने के लिए बहुत जल्दी आऊँगी।
ମ୍ୟାଡ଼ାମ୍, ଆପଣଙ୍କ I love you ଚଳଚ୍ଚିତ୍ରର ଗୀତ ଏବେ ବି ସମସ୍ତେ ଗୁଣଗୁଣଉଛନ୍ତି। ଆପଣଙ୍କର ମନେ ଅଛି ଓଡ଼ିଆ ଗୀତ I love?
ହଁ, ଅଛି ନା, ମୁଁ ବି ଗୁନଗୁନାଉଛି, ସବୁବେଳେ ମୁଁ ଗୁନଗୁନାଉଛି।
ମନରେ ଅଛି, ଆମ ଦର୍ଶକ ଶୁଣେଇ ଦିଅନ୍ତୁ।
ମୁଁ ଜାଣିନି ତୋ ନାଁ ଗା, ଦେଖିନି ତୋତେ, ତୁ ଅତି ଆପନାରା ଲାଗୁଛୁ ମତେ, ଲାଗୁଛୁ ମତେ। ଆମ ପାଖକୁ ଆ, ଥରେ ଦେଖା ଦେଇଯା। ଆମ ପାଖକୁ ଆ, ଥରେ ଦେଖା ଦେଇଯା। Thank you.
ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣ କହିଲେ, ବାଣୀଚିତ୍ର ଆୱାର୍ଡ଼ ଗୋଟେ ଏମିତି ଆୱାର୍ଡ଼ ଯେଉଁଟାକି ଆମେ ଛୋଟବେଳୁ, ପିଲାବେଳୁ ଦେଖି ଆସିଛୁ। ତ ସବୁବେଳେ ମନରେ ଥାଏ କି ଏଇ ବର୍ଷ କିଛି ଭଲ ଫିଲ୍ମ ରିଲିଜ୍ ହେବ କି ନାହିଁ, ଏଇ ବର୍ଷ ଆୱାର୍ଡ଼ ମିଳିବ କି ନାହିଁ, because ବହୁତ ହି ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡ଼। ବହୁତ ବହୁତ ଧନ୍ୟବାଦ ଦେବି ଅର୍ଗାନାଇଜର୍ସମାନଙ୍କୁ ଆଉ ଯେତେ ଜଣ ବି ଜଡ଼ିତ ଅଛନ୍ତି ଆୱାର୍ଡ଼ ସାଙ୍ଗରେ। ଆଶ୍ରମର କମ୍ପ୍ଲିଟ୍ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସୁଧାଂଶୁ ସାର୍, ତପନ ସାର୍, ପୁରା କମ୍ପ୍ଲିଟ୍ ଟିମ୍, ମୋ କୋ ଆକ୍ଟର ଅଭିଷେକ, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆଣ୍ଡ ଆଶ୍ରମର କହିପାରେ ଯେ ହିରୋ ମହେଶ୍ୱତା ମ୍ୟାମ୍, ମହେଶ୍ୱତା ମ୍ୟାମ୍କୁ ବି actually this award belongs to her. ତାଙ୍କ ସାଙ୍ଗରେ କାମ କରିବାର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଆଉ ତାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବା, ତାଙ୍କର ଅଫ୍ ସ୍କ୍ରିନ୍ ତାଙ୍କୁ ଜାଣିବା ବହୁତ ଇଚ୍ଛା ଥିଲା। ତ ଏଇ ୱେରେ ମୁଁ ତାଙ୍କୁ ଜାଣିପାରିଲି। ତ ଆଶ୍ରମ ଗୋଟେ ଡେଫିନେଟଲି ଗୋଟେ ବହୁତ ସ୍ପେଶାଲ ଫିଲ୍ମ ମୋ ଲାଇଫ୍ର। ଆଣ୍ଡ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ବହୁତ ଖୁସି ଲାଗୁଛି। Thank you.
ସୂର୍ଯ୍ୟମୟୀଙ୍କର back to back cinema କେବେ ଖାଲି ନ ହଉ, ଏ ତ ନିହାତି ଭାବରେ ଚାଲି ରହିଛି, ଏବେ ବି ଚାଲୁଛି। ଆଗାମୀ ପ୍ରୋଜେକ୍ଟ କ'ଣ ଅଛି?
ମୁଁ ସବୁବେଳେ ଏଇଟା ନମ୍ବର ଅଫ୍ ସିନେମା ଠୁ ବେଶୀ ପ୍ରାୟୋରିଟି ଦିଏ କ୍ୱାଲିଟି ଅଫ୍ ସିନେମା। ଆପଣ ଯଦି ଏବେ ମୋର ଫିଲ୍ମ ବ୍ୟାକ୍ ଟୁ ବ୍ୟାକ୍ ଦେଖୁଛନ୍ତି, ଏଇଟା 2 ବର୍ଷ, ବର୍ଷେ ଆଗରୁ ଯେଉଁଟା ରିଲିଜ୍ ହେଇଛି, ତା ଭିତରେ ତାଙ୍କର ପୋଷ୍ଟ ପ୍ରଡକ୍ସନ୍ ଚାଲିଥିଲା, ସେଥିପାଇଁ ସେଇଟା ରିଲିଜ୍ ହେଇପାରୁଛି ଏବେ। ଆକ୍ଚୁଆଲି ସମସ୍ତଙ୍କୁ ଲାଗୁଛି ମେ ବି ମୁଁ ବ୍ୟାକ୍ ଟୁ ବ୍ୟାକ୍ କରୁଛି, କିନ୍ତୁ ସେମିତି ନାହିଁ। ଏଇଟା ବର୍ଷେ 2 ବର୍ଷ ଆଗର ସିନେମା, ଯେମିତି ସିମିଳି ହଉ କି ବହୁତ ସାରା ଫିଲ୍ମସ୍ ଆଗରୁ ହେଇଛି, ଏଇଟା ଯେଉଁଟା ରିଲିଜ୍ ହେଉଛି। ତ କିନ୍ତୁ ଏଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ। ଗୋଟେ ଗୋଟେ ଫିଲ୍ମରେ ଆମେ ବହୁତ ଏଫର୍ଟ ଦେଇଥାଉ ଆଉ ଗୋଟେ ଗୋଟେ ଫିଲ୍ମ ଏମିତି ବି ଥାଏ କି ଆମେ ଏଫର୍ଟ ଦେଲେ କ'ଣ ହେବ, ରିଲିଜ୍ ହେଇପାରେନି ହଲ୍ରେ। କିନ୍ତୁ I am very fortunate ଆଉ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ କି ଫିଲ୍ମ ଆଟଲିଷ୍ଟ ହଲ୍କୁ ଆସିପାରୁଛି, ଲୋକମାନଙ୍କୁ ପହଞ୍ଚି ପାରୁଛି। ଏବେ ମୁଁ ଏଣ୍ଟ୍ରି କରୁ କରୁ ବହୁତ ଜଣ କହୁଥିଲେ ରଙ୍ଗାସୁର ମୋତେ ବହୁତ ଭଲ ଲାଗିଲା, ବହୁତ ଜଣ କହିଲେ କର୍ମ ଫିଲ୍ମ। ତ ଏଇଟା ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ। ତ ଆପଣଙ୍କ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ ଆଉ ଖୁବ୍ ଶୀଘ୍ର ଭଲ ଭଲ ଫିଲ୍ମସ୍ ବି ଆସୁଛି। ତ ବାସ୍।
ଆଗକୁ ପାର୍ବଣ ଋତୁ ଆସୁଛି, ଦଶହରା ପାଇଁ କ'ଣ ପ୍ରସ୍ତୁତି ହେଲେଣି କିଛି ପିକ୍ଚର ପାଇଁ?
ନାଇଁ, ଏବେ କିଛି ସେମିତି ପ୍ଲାନିଂ, ମାନେ ଆଇଡ଼ିଆ ନାହିଁ, ପ୍ଲାନିଂ ନାହିଁ। କିନ୍ତୁ ଡେଫିନେଟଲି ଯାହା ବି ମୁଁ ଭାବେ କି ସବୁ ଫିଲ୍ମର ଯେମିତି ଗୋଟେ ଡେଷ୍ଟିନି ଥାଏ, ସବୁ ଆର୍ଟିଷ୍ଟମାନଙ୍କର ବି ଗୋଟେ ଫିଲ୍ମର ଗୋଟେ ଡେଷ୍ଟିନି ଥାଏ। ତ ଯେଉଁ ଫିଲ୍ମ ଯାହା ଭାଗ୍ୟରେ ଯେମିତି ଲେଖା ହେଇଛି।
Thank you, thank you.
ସର୍ବପ୍ରଥମ ସର୍ବପୁରାତନ ପତ୍ରିକା ବାଣୀଚିତ୍ର ତାର 57 ବର୍ଷ ପୂର୍ତ୍ତି କରି ଆଜି 58 ବର୍ଷରେ ପାଦାର୍ପଣ କଲା।
ଗୋଟିଏ ଚଳଚ୍ଚିତ୍ର ପତ୍ରିକାକୁ ସମ୍ଭାଳିବା ଏବଂ ପ୍ରତିବର୍ଷ ଗୋଟିଏ ଏଇଭଳି ସମସ୍ତ ମଞ୍ଚ, ନାଟକ, ଯାତ୍ରା, ଚଳଚ୍ଚିତ୍ର ସବୁ କ୍ଷେତ୍ରର କଳା କ୍ଷେତ୍ର ଉତ୍କୃଷ୍ଟତା ପ୍ରଦାନ କରିବା ଥିବା ଲୋକମାନଙ୍କୁ ସମ୍ମାନିତ କରି ଆମେ ସେମାନଙ୍କୁ ଉତ୍ସାହିତ କରି ଆସୁଛୁ। ଏହି ବାଣୀଚିତ୍ର ପ୍ଲାଟଫର୍ମରେ କେତେ କଳାକାର ସୃଷ୍ଟି ହେଇଛନ୍ତି, କେତେ ଲେଖକ ସୃଷ୍ଟି ହେଇଛନ୍ତି ସେ ଏବଂ ନିରବଚ୍ଛିନ୍ନ ଭାବରେ ବାଣୀଚିତ୍ର କାର୍ଯ୍ୟ କରି ଚାଲିଛି। ବାଣୀଚିତ୍ରର ମୁଖ୍ୟ ସମ୍ପାଦକ ଆଜି ଆମ ପାଖରେ ନାହାନ୍ତି, ସେ ବର୍ତ୍ତମାନରେ ମଧ୍ୟ ଆମେ ତାଙ୍କ କାର୍ଯ୍ୟ ଜାରି ରଖିଛୁ। ଉତ୍ତରଦାୟୀ ହିସାବରେ ଇଏ ଚାଲିବ ଏବଂ ଚାଲୁଥିବ, ଆଉ ସମସ୍ତ ଲୋକମାନେ ପୁରା ପ୍ୟାକ୍ଡ ହାଉସ୍ରେ ଆସିକି ତାକୁ ଉପଭୋଗ କରୁଥିବେ।
ସାର୍, କୋଉଠି ନା କୋଉଠି ଏତେ ଗୋଟେ ବଡ଼ ପ୍ରୋଗ୍ରାମ କଲା ବେଳକୁ ଗୁଡ଼ାଏ ଅର୍ଥ ଆବଶ୍ୟକତା କରୁଥିବ, କେମିତି କ'ଣ ସାର୍ ଏତେ ପରିଶ୍ରମ କରୁଛନ୍ତି, କେମିତି?
ନିଶ୍ଚୟ ଆଜ୍ଞା, ଅର୍ଥ ବଳ, ଏଇ ଯେଉଁ ଖରାର ପରିଶ୍ରମ କରିବା କଷ୍ଟ ହେଇପାରୁଛି, ତଥାପି ମୋ ବଡ଼ ଭାଇ ଥିଲେ ଯିଏ ମୁଖ୍ୟ ସମ୍ପାଦକ, ଯିଏ ଆରମ୍ଭ କରିଥିଲେ, ତାଙ୍କ ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ ମୋତେ ଅଜସ୍ର ପରିଶ୍ରମ କରିବାକୁ ପଡ଼ୁଛି ଏବଂ ଅର୍ଥ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ୁଛି। ଯେଉଁ ବାଟେ ହେଲେ ଏ ପ୍ରୋଗ୍ରାମ ଆମେ କରୁଛୁ, କରିବୁ ଏବଂ କରିଚାଲିଥିବୁ।
ବହୁତ ବହୁତ ଧନ୍ୟବାଦ ସାର୍।
ଖୁସି, ଯେଉଁ ପରିଶ୍ରମ ଥିଲା, ଯେଉଁ ଚେଷ୍ଟା ଥିଲା, ନିଷ୍ଠା ଥିଲା ଏବଂ ଭୟ ବି ଥିଲା ଏବଂ ସିନେମା ସାଧାରଣ ଲୋକଙ୍କୁ ଭଲ ଲାଗିଥିଲା ଏବଂ କ୍ରିଟିକ୍କୁ ବି ଭଲ ଲାଗିଥିଲା। ଆମ ଇଣ୍ଡଷ୍ଟ୍ରିର ସବୁ ଲୋକ ଦେଖି ପ୍ରଶଂସା କରିଥିଲେ ଏବଂ ଆଜି ଆୱାର୍ଡ଼ ପାଇଲା ପରେ ଆହୁରି ମନ ଆନ୍ଦୋଳିତ ହେଲା, ଖୁସି ହେଲା ଏବଂ ଭଗିଆ ଭାରିଜା ଚାରିଟି ବର୍ଗରେ ସିନେମାରେ ଆୱାର୍ଡ଼ ପାଇଲେ ଆମେ ଖୁସି। Best director, best hero heroine and best villain. ନିଶ୍ଚିତ ଭାବରେ ଏଇଟା ଖୁସିର କଥା, ଦାୟିତ୍ୱ ବି ବଢ଼ିଗଲା ଯେ ଆମେ ଆହୁରି ଭଲ ସିନେମା କରିବୁ ଏବଂ ଗୋଟେ ସୁନ୍ଦର କାହାଣୀକି ନେଇକରି ଅଳ୍ପ ବଜେଟ୍ରେ ଏବଂ ଅଳ୍ପ ଦିନ ବ୍ୟବଧାନରେ ସୁଟିଂ କରିକି ଆମେ ଦେଖେଇଲୁ ଯେ ଓଡ଼ିଆ ସିନେମାକୁ ଅଜାତୀତ ପ୍ରଶଂସା କରିଛନ୍ତି ଯେଉଁମାନେ ଦେଖିଛନ୍ତି, ସବୁ ବର୍ଗର ଲୋକ, ଛୋଟଠୁ ଆରମ୍ଭ କରିକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଏବଂ ଇଣ୍ଡଷ୍ଟ୍ରିର ଯେଉଁମାନେ ସବୁ ଲୋକମାନେ ଯେଉଁମାନେ ଓଡ଼ିଆ ସିନେମା କରନ୍ତି ସେମାନେ ବି ଦେଖି ବହୁତ ପ୍ରଶଂସା କରିଛନ୍ତି।
ଖୁସି। ଆକ୍ଚୁଆଲି ସିନେମାଟା କରିଥିଲୁ ଆଉ ବାଣୀଚିତ୍ର ବେଷ୍ଟ କ୍ରିଟିକ୍ ଆୱାର୍ଡ଼ ଦେଇଛି, କ୍ରିଟିକ୍ ଆୱାର୍ଡ଼ ଗୁଡ୍ ଆୱାର୍ଡ଼, ଆମେ ବହୁତ ଖୁସି। ଭଗିଆ ଭାରିଜା ଆକ୍ଚୁଆଲି ଗୋଟେ ଛୋଟ କାହାଣୀକୁ ବଡ଼ କାହାଣୀ କରିକି ତିଆରି କରାହେଇଥିଲା ଏବଂ ମୋର ଏଇଟା ଫାର୍ଷ୍ଟ ଫିଲ୍ମ, ଆଜ୍ ଏ ପ୍ରଡ୍ୟୁସର ମୋର ଫାର୍ଷ୍ଟ ଫିଲ୍ମ ଏବଂ ଏଇ ଫିଲ୍ମରେ ଆମେ ପରିଶ୍ରମ କରୁଛୁ। ପାଖାପାଖି ଦେଢ଼ ମାସ ସୁଟିଂ କରିକି ତାକୁ ମାନେ ସିନେମା ହଲ୍ରେ ବି ଦେଇଥିଲୁ। ସିନେମା ହଲ୍ରେ ବହୁତ ଭଲ ଚାଲିନି, କିନ୍ତୁ ଏକଥା ନୁହେଁ ଯେ ଲସ୍ ହେଇଛି। ଆଉ ଭଲ ଫିଲ୍ମ, ଆଗକୁ ଆହୁରି ଭଲ ଫିଲ୍ମ କରିବୁ। ଏ ବର୍ଷ ଗୋଟେ ଫିଲ୍ମ ଫ୍ଲୋରକୁ ଆସୁଛି, ସର୍ଟଲି 15 ଦିନ ମାସେ ଭିତରେ ଗୋଟେ ଫ୍ଲୋର ଆସିବ। Thank you.
ଶିଳ୍ପୀ ହିସାବରେ ଆଜି ମୋତେ ବାଣୀଚିତ୍ର ଆୱାର୍ଡ଼ ମିଳିଲା, ବହୁତ ଖୁସି ତା ପାଇଁ ଏବଂ ଭାସ୍କର ଜେନା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ମୋତେ ୟା ପାଇଁ କି ସେମାନେ ସେ ଯୋଗ୍ୟ ଭାବିଲେ ଏବଂ ତାଙ୍କ ସାଙ୍ଗରେ ଗୋଟେ ବହୁତ ପୁରୁଣା ଦିନରୁ କନେକ୍ସନ୍ ଅଛି। ମୁଁ ଆଜି ସେକେଣ୍ଡ ଟାଇମ୍ ପାଇଁ ବାଣୀଚିତ୍ର ଆୱାର୍ଡ଼ ପାଉଛି। ଥୁକୁଲ ଗୀତ ପାଇଁକି ମୁଁ ପ୍ରଥମେ ପାଇଥିଲି ବାଣୀଚିତ୍ର ଆୱାର୍ଡ଼। ଯେତେବେଳେ ମୁଁ ଇଣ୍ଡିଆନ୍ ଆଇଡ଼ଲରୁ ଆସିଥିଲି, ସେଇ ଟାଇମ୍ରେ ହିଁ ଆସିଥିଲି, ମୋତେ ମିଳିଥିଲା ଆୱାର୍ଡ଼। ତ ସେବେଠୁ ହିଁ ତାଙ୍କ ସାଙ୍ଗରେ ଗୋଟେ କନେକ୍ସନ୍ ଅଛି। ଯେବେ ଦେଖା ହୁଅନ୍ତି ଅଲଗା ଟାଇମ୍ରେ ମୋତେ ପଚାରିବେ, ତୁ ଚିହ୍ନି ପାରୁଛୁ ତ ମୋତେ? ତ ଥରେ ଚିହ୍ନି ପାରୁନଥିଲି, ବହୁତ ତାଙ୍କୁ ହର୍ଟ ହେଇଥିଲା। ବଟ୍ ତାଙ୍କର ଅବଦାନ ଆମର ଚଳଚ୍ଚିତ୍ର ଜଗତ ପାଇଁକି ଗୋଟେ ମ୍ୟାଗାଜିନ୍ ହିସାବରେ ଗୋଟେ ଅବଦାନ ତାଙ୍କର ବହୁତ ଅତୁଳନୀୟ, କାହିଁକିନା ମ୍ୟାଗାଜିନ୍କୁ ଚଳାଇବା ବହୁତ କଷ୍ଟ ଆଉ ବହୁତ କଷ୍ଟରେ ସେ ଅର୍ଗାନାଇଜେସନଟାକୁ ଚଳେଇଛନ୍ତି ଆଉ ଏତେ ଦିନ ଧରିକି ଚଳେଇଛନ୍ତି। ହ୍ୟାଟ୍ସ ଅଫ୍ ଟୁ ହିମ୍। ଭଗବାନ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ ଏବଂ ଆହୁରି ତାଙ୍କୁ ଆଶୀର୍ବାଦ କରନ୍ତୁ କି ଆହୁରି ବହୁତ ଦିନ ଯାଏଁ ଚଳଚ୍ଚିତ୍ର ବାଣୀଚିତ୍ର ଆୱାର୍ଡ଼ ଆଗକୁ ଅର୍ଗାନାଇଜ୍ ହେଇଥାଉ ଏବଂ ତାଙ୍କର ମ୍ୟାଗାଜିନ୍ ବି ଚାଲିଥାଉ ଏମିତି।
ସର୍ବପ୍ରଥମେ ଆଙ୍କର ଯିଏ ସ୍ରଷ୍ଟା ବାଣୀଚିତ୍ରର, ଯାଙ୍କର ପ୍ରେରଣା, ଯାଙ୍କର ଉତ୍ସାହ, ଯାଙ୍କର ଉଦ୍ଦୀପନାରେ ଏହି 57ତମ ବାଣୀଚିତ୍ର ସମ୍ମାନ ଜେନା ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ଆଜି ପ୍ରତ୍ୟେକ କଳାକାରମାନଙ୍କୁ, କବି, କବୟିତ୍ରୀ, ସାମ୍ବାଦିକ, ସମାଜସେବୀମାନଙ୍କୁ ଏକତ୍ରିତ କରିଛନ୍ତି ରବୀନ୍ଦ୍ର ମଣ୍ଡପରେ। ତାଙ୍କର ଭାଇଙ୍କର ସ୍ମୃତିଚାରଣ କରିବା ପାଇଁ ଆଜି ଏ ସମ୍ମାନରେ ସମ୍ମାନିତ କରିଛନ୍ତି। ମୁଁ ନିଜେ ଡକ୍ଟର ନୃସିଂହାନନ୍ଦ ମହାପାତ୍ର 50 ଖଣ୍ଡ ବହି ଲେଖିଛି ଏବଂ ବାଣୀଚିତ୍ରର ଯେଉଁ ପତ୍ରିକା ବାହାରେ ତା ଦେହରେ ନିରବଚ୍ଛିନ୍ନ ଭାବରେ ମୁଁ ପତ୍ରିକାର ବିଭିନ୍ନ ପ୍ରକାର ଆର୍ଟିକଲ ପଠାଏ। ସେଥିପାଇଁ 57ତମ ବାଣୀଚିତ୍ର ସମ୍ମାନରେ ସମ୍ମାନିତ କରିଛନ୍ତି। ମୁଁ ଯୁବବନ୍ଧୁମାନଙ୍କୁ ଏତିକି ଆହ୍ୱାନ କରୁଛି ଯେ ପ୍ରତ୍ୟେକ ଓଡ଼ିଆ ସାହିତ୍ୟର ଅସ୍ମିତା ବିକାଶ ହେବା ପାଇଁ ସାହିତ୍ୟକୁ ଆଗକୁ ବଢ଼ନ୍ତୁ, ସାହିତ୍ୟର ଗଳ୍ପ, କବିତା, ଏକାଙ୍କିକା ଲେଖନ୍ତୁ, ତା ଫଳରେ ସାହିତ୍ୟର ଅସ୍ମିତା ବିକଶିତ ହେବ। ତତ୍ପଶ୍ଚାତ ଏହି ସିନେମା ଜଗତର ପ୍ରତ୍ୟେକ ସିନେମା ଜଗତର ଯେଉଁ ବିଭିନ୍ନ ପ୍ରକାର ଆମର ହଲ୍ ଅଛି, ତାକୁ ଆପଣ ଦେଖିଲେ ଏହି ବାଣୀଚିତ୍ରର ଯେଉଁ ଯେଉଁମାନେ ଅଭିନୟ କରନ୍ତି ସେମାନେ ଆହୁରି ଉତ୍ସାହ ଉଦ୍ଦୀପନା ବଢ଼ିବ, ଆମ ଚଳଚ୍ଚିତ୍ର ସିନେମା ଜଗତ ଆହୁରି ଆଗକୁ ଆଗକୁ ପାଦେ ବଢ଼ିବ।
ଧନ୍ୟବାଦ।
ମୁଁ ସଂଗ୍ରାମ କୁମାର ସାହୁ ଫ୍ରମ୍ କଟକ। ମୋର ଇନଷ୍ଟିଚ୍ୟୁଟ୍ ନାଁ ହେଉଛି ଡ୍ୟାନ୍ସ ଓଡ଼ିଶା। ଏମାନେ ସବୁ ମୋ ଷ୍ଟୁଡେଣ୍ଟ। ବିଗତ 3-4 ଇୟର୍ସ ହେଲା ଆମେ ଭଲ ଭଲ ଷ୍ଟେଜ୍ ପରଫର୍ମ କରୁଛୁ ଆଣ୍ଡ ଓଡ଼ିଶାର ଗୋଟେ ବଡ଼ ଷ୍ଟେଜ୍ ଭିତରୁ ଏଇଟା ହେଉଛି ବାଣୀଚିତ୍ର ଆୱାର୍ଡ଼ଟା ଗୋଟେ ବଡ଼ ପ୍ରୋଗ୍ରାମ୍। ସମସ୍ତେ ଜାଣିଛନ୍ତି 57 ଇୟର୍ସ କମ୍ପ୍ଲିଟ୍ କଲା ଆଣ୍ଡ ମୁଁ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି କି ଏଠି ଆସି ଆମେ ପରଫର୍ମ କରୁଛୁ। ଏଠି ବିକ୍ରମ ଭାଇ ସାଙ୍ଗରେ ମୋର ବହୁତ ଭଲ ରିଲେସନସିପ୍, ତ ଆମେ ଏଇଥିରେ ବହୁତ ଭଲ ଲାଗେ କରିବା ପାଇଁ, କାରଣ ଓଡ଼ିଶାର ସବୁଠୁ ବିଶିଷ୍ଟ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସବୁ କଳାକାର, ପ୍ରଡ୍ୟୁସର, ଡିରେକ୍ଟର, ଟେକ୍ନିସିଆନ୍ସ ଅଲ୍ ଆର୍ ଏଇଠି ଗ୍ୟାଦରିଂ ହୁଅନ୍ତି। ଗୋଟେ ଲାଗେ ଯେମିତି ଗୋଟେ ଗ୍ୟାଦରିଂ ହେଲା ଭଳିଆ, ଗୋଟେ ମହୋତ୍ସବ ଭଳିଆ ଲାଗେ। ଆଣ୍ଡ ଏଇଥିରେ ମୋର ଦୁଇଟା ଆଇଟମ୍ ଥିଲା। ଯେହେତୁ ଏଥର ଉତ୍ତମ ମହାନ୍ତି ଯାଇଛନ୍ତି ଭାରି, ତାଙ୍କୁ ଆମେ ମନ କରିକି ଗୋଟେ ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ, ଗୋଟେ ଟ୍ରିବ୍ୟୁଟ୍ କରିଛୁ ତାଙ୍କର। ସେଇଟା ଗୋଟେ ଥିଲା ଆଣ୍ଡ ଆଉ ଗୋଟେ ୱେଷ୍ଟର୍ଣ୍ଣାଇଜ୍ ବଲିଉଡ଼ ସଙ୍ଗ ଗୋଟେ ଥିଲା। ଦୁଇଟା ସଙ୍ଗ ବହୁତ ଭଲ ହେଇଛି। ଆଶା କରୁଛି ପିଲାମାନେ ବି ବହୁତ ଭଲ କରିଥିବେ। ବହୁତ ଭଲ ଲାଗେ।
ସନ୍ଧ୍ୟା ସମସ୍ତଙ୍କୁ। ମୋ ନାଁ ପ୍ରୀତି ପ୍ରିୟଦର୍ଶିନୀ। ଆମେ ଦଶାବତାର ନାଟ୍ୟଶାଳା ଗ୍ରୁପ୍ରୁ ଆମେ ଆଜି ନୃତ୍ୟ ପରିବେଷଣ କରିଥିଲୁ। ବାଣୀଚିତ୍ର ସିନେ ଆୱାର୍ଡ଼ ଆଜି ଗୋଟେ ଭଲ ପ୍ରୋଗ୍ରାମ ଆୟୋଜନ କରିଥିଲେ। ସେଇଥିରେ ଆମେ ନୃତ୍ୟ ପରିବେଷଣ କରିକି ଆମେ ନିଜେ ଗର୍ବ ମନେ କରୁଛୁ। ଆଉ 57 ବର୍ଷ ଧରିକି ଏହି ଫଙ୍କସନ୍ ଚାଲି ଆସୁଛି ଆଉ ଆମେ ବହୁତ ଗର୍ବ ମନେ କରୁଛୁ।
ହ୍ୟାଲୋ, ନମସ୍କାର। ମୁଁ ଦିବ୍ୟାଂଶୀ। ମୁଁ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଗ୍ରୁପରୁ ଆସିଛି। ଆଜିର ଏଇ most prestigious award ceremony of Odisha 2025 ମଞ୍ଚରେ ମୁଁ ଆସି ପହଞ୍ଚି ସାରିଛି। ସ୍ୱର୍ଗତ କଳାକାର ଉତ୍ତମ ମହାନ୍ତିଙ୍କ ଗୀତ ରଜନୀଗନ୍ଧା ଓ ମେରା ପ୍ରିୟା ଘରରେ ମୁଁ ଆଜି ଏଇଠି ପରଫର୍ମାନ୍ସ କରିଛି। ମୋତେ ଆଜି ବହୁତ ସାରା ଜଜେସ୍ ଏବଂ ଅଡ଼ିଏନ୍ସ ମାନେ ଦେଖିବେ, ତ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି।
ନମସ୍କାର, ମୋ ନାଁ ଅଭିପ୍ସା ପଟ୍ଟନାୟକ। ଆଜି ବନଚିତ୍ର ସିନେ ଆୱାର୍ଡ଼ସ୍ ଦଉ ଆମେ ସେଇଥିରେ ନୃତ୍ୟ ପରିବେଷଣ କରିଥିଲୁ ଓଡ଼ିଶୀ। ଆଉ ଆଜିର ଏଇ ନୃତ୍ୟ ପରିବେଷଣ ପାଇଁ ଯେଉଁ ଆମକୁ ଅନୁମତି ଦେଇଛନ୍ତି ସିନେ ଆୱାର୍ଡ଼ସ୍ ବାଲା, ସେଥିପାଇଁ ଆମେ ବହୁତ ହି ଖୁସି ଆଉ ଗର୍ବ ଅନୁଭବ କରୁଛୁ। ଆଜି ପାଇଁ ମୁଁ ଏତିକି କହିବି ଯେ ଓଡ଼ିଶୀ ଷ୍ଟାର୍ଟିଂରୁ ହିଁ ମୋର ବହୁତ ହି ଇଚ୍ଛା ଥିଲା ଓଡ଼ିଶୀରେ ଯିବା ପାଇଁ। ଆଉ ଆଜି ଯେହେତୁ ଏଇ ମୋତେ ସୁଯୋଗ ମିଳିଛି ଏଇଠି ପରଫର୍ମାନ୍ସ କରିବାର, ଏତେ ଲୋକଙ୍କ ଆଗରେ ନିଜର ଟ୍ୟାଲେଣ୍ଟ ଶୋ କରିବାର, ତ ମୁଁ ଚାହୁଁଛି ଏଇ ଜିନିଷ ବହୁତ ହି ଲୋକଙ୍କ ପାଖକୁ ସ୍ପ୍ରେଡ଼ ହଉ ଆଉ ସେମାନେ ଜାଣନ୍ତୁ କି ଓଡ଼ିଶାର ଏଇ ଯେଉଁ ଜିନିଷ ଅଛି ଓଡ଼ିଶୀ, ଯେଉଁଥିପାଇଁ ଓଡ଼ିଶା ଆଜି ବହୁତ ହି ଲାଇକ୍ ଗ୍ରୋ କରୁଛି ଏଇ ଜିନିଷ ପାଇଁ, ତ ସେଇ ଜିନିଷଟା ଆହୁରି ହିଁ ସମସ୍ତଙ୍କ ପାଖକୁ ପହଞ୍ଚୁ।
ପରମ ପୂଜନୀୟ ସମ୍ମାନାସ୍ପଦ ଅନନ୍ତ ଭାଇନା, ଅନୁ ଭାଇନା, ଆମ ସାଙ୍ଗରେ ଅଛନ୍ତି ରଘୁବାବୁ, ସେ ଏକ ସୁପରିଚିତ ସାହିତ୍ୟିକ ଏବଂ ମୋର ବନ୍ଧୁ ମଧ୍ୟ, ମୋର ସାନ ଭଉଣୀ କୀର୍ତ୍ତିଶ୍ରୀ କାଦମ୍ବିନୀର ସମ୍ପାଦିକା ଏବଂ ଅନ୍ୟାନ୍ୟ ବହୁ କାର୍ଯ୍ୟରେ ଲିପ୍ତ, ସେ ସେଥିପାଇଁ ପରିଚିତା। ଏବଂ ସବୁଠାରୁ ବଡ଼ କଥା ହେଉଛି ବଡ଼ ଭାଇର ସ୍ମୃତିକୁ ଜାଗ୍ରତ କରିବା ପାଇଁକି ଶ୍ରାଦ୍ଧ କରୁଥିବା ଶ୍ରଦ୍ଧାରେ ବ୍ରତୀ ହେଇଥିବା ଭାସ୍କର ଜେନା ମହୋଦୟ ଏବଂ ମୋ ସାମ୍ନାରେ ଜ୍ଞାନୀ ବିଜ୍ଞାନୀ ବନ୍ଧୁଗଣ, ବହୁତ ବେଶୀ କଥା କିଛି ବି କହିବାର ନାହିଁ। ଏତିକି ଖାଲି ଜଣାଇ ଦେବାର ଅଛି ଯେ ଆଜିକାଲି ଯୁଗରେ, ଆଜିକାଲିକାର ସମୟରେ ଆଉ ଚଳଚ୍ଚିତ୍ର ପତ୍ରିକାର କେତେ ଜରୁରୀ ଆବଶ୍ୟକତା ଆପଣମାନେ ମନେ କରୁଛନ୍ତି। ମୁଁ କିନ୍ତୁ ଯାହା କହିବି, ମୁଁ ଯାହା ଅବଜେକ୍ଟ ଦେଇଛି ସେଇଥିରୁ 2-3 ମିନିଟ୍ କହିବି। 58 ମସିହାରେ ଯେତେବେଳେ ମୁଁ ଚଳଚ୍ଚିତ୍ରରେ ଭାଗ ନେଲି, ପେପରରେ ବାହାରିଲା ନାହିଁ ଆମର ସେ ଚଳଚ୍ଚିତ୍ର ବିଷୟ ପେପରରେ ବାହାରିଲା ନାହିଁ, ବାହାରିବାର କୌଣସି ସୁଯୋଗ ନଥିଲା। ଯଦି ଦର୍ଶକମାନଙ୍କ ପାଖରେ କିଏ ପହଞ୍ଚେଇଥିଲେ, ସେତେବେଳର ଚିତ୍ରପୁରୀ ବସନ୍ତ ପଟ୍ଟନାୟକ ସବୁ ଲୋକମାନଙ୍କ ପାଖରେ ଏଇ ଚଳଚ୍ଚିତ୍ର ପତ୍ରିକା ଦ୍ୱାରା। ତାପରେ ପରେ, ଠିକ୍ ତାପରେ ପରେ ଭୁବନେଶ୍ୱରରୁ ଏଠି ପରୀକ୍ଷିତ ଜେନା ଯେଉଁ ବାଣୀଚିତ୍ର ତିଆରି କରିଥିଲେ। ଏଇ ଦୁଇଟି ଥିଲା ଆମର ସମ୍ପଦ। ଆଙ୍କରି ଜରିଆରେ ଲୋକମାନଙ୍କୁ ପଠେଇକିରି ଡାକୁଥିଲୁ ଦର୍ଶକମାନଙ୍କୁ, ଆସନ୍ତୁ, କାରଣ ଆମ ପାଖରେ ପଇସା ନାହିଁ ଫୁଲ୍ ପେଜ୍ ପେପରରେ ଦେବା ପାଇଁକି, ଆମକୁ ସାହାଯ୍ୟ କରନ୍ତୁ। ସେମାନେ ଆରମ୍ଭ ବେଳୁ ଠାରୁ ଆମର।
ସୁଟିଂ ଆରମ୍ଭ ଠାରୁ ଆମର ରିଲିଜ ହେବା ପର୍ଯ୍ୟନ୍ତ ସବୁ କଭର କରୁଥିଲେ ଏବଂ ଯେତେବେଳେ ରିଲିଜ ହେଉଥିଲା ସେତେବେଳେ ପୁରା 10 ପେଜରୁ 12 ପେଜ ସେମାନେ ଦଉଥିଲେ ଏବଂ ସେଇଥିପାଇଁ କି ଆମ ଚଳଚ୍ଚିତ୍ର ଚାଲୁଥିଲା ଏବଂ ତାର ଆବଶ୍ୟକତା ମନେ ହେଉଥିଲା। ତାପରେ ପରେ ବଢ଼ିଗଲା ସଂଖ୍ୟା, ବଢ଼ିଗଲା ସଂଖ୍ୟା ଏବଂ ଗୋଟେ ସମୟରେ ପହଞ୍ଚିଲା ଯେ ଯେକୌଣସି ଜାଗାରେ ଯାହା ଘରେ ବି ପହଞ୍ଚିଲେ ଗୋଟେ ଚଳଚ୍ଚିତ୍ର ପତ୍ରିକା ମିଳିଯାଉଥିଲା। ଆଜି ସେ ସମୟ ନାହିଁ, ଆଜି ସେ ସମୟ ନାହିଁ। କିନ୍ତୁ ଭାସ୍କର ଜେନା ତାଙ୍କର ବଡ଼ ଭାଇଙ୍କର ପ୍ରତି ଥିବା ତାଙ୍କର ଯେଉଁ ଶ୍ରଦ୍ଧା ଏବଂ ବାଣୀଚିତ୍ରକୁ ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଇଚ୍ଛା, ସେଇ ଇଚ୍ଛାରେ ଏ ସନ୍ଧ୍ୟା ପାଇଁକି ମୁଁ ଆସିବାକୁ ମନା କରିପାରିଲିନି। ମୁଁ କହିଲି ମୁଁ ନିଶ୍ଚୟ ଯିବି, କାରଣ ମୁଁ ଜାଣିଛି ପରୀକ୍ଷିତକୁ। ସିଏ ବିଚାରା ତାର ଯେତେବେଳେ ଗୋଡ଼ ବି ଖରାପ ହେଇଗଲା, ସିଏ ସିଢ଼ି ଚଢ଼ି ଚଢ଼ିକି ଆସେ ମୋ ପାଖକୁ, କହିବ, ଭାଇନା, ମୁଁ ଜାଣିଛି ବିପଦ, ତମେ ଲେଖିଦେବ, ଟିକେ ଲେଖିଦିଅ। ଆଉ କିଛି ବର୍ଷ ହେଲାଣି ସେ ଆସୁନି, ଆସିପାରିବ ନାହିଁ। ସେ ଖାଲି ସ୍ମରଣରେ ଆସୁଛି, ସ୍ମୃତିରେ ଆସୁଛି। ତେଣୁ ତାକୁ ହିଁ ସମ୍ମାନ ଦେବା ପାଇଁକି ତାର ଯେଉଁ ପରିଶ୍ରମ ବର୍ଷ ବର୍ଷ ଧରିକିରି ଯେଉଁ ପରିଶ୍ରମ, ହାତରୁ ଖାଇ ଘୋଡ଼ା ଆଗରେ ନାଚିବା କାମ ଯିଏ କରିଯାଇଛି, ତା ପାଇଁକି ତାର ଆତ୍ମା ପ୍ରତି ସମ୍ମାନ ଜଣାଇବା ପାଇଁ ମୁଁ ଏଠିକି ଆସିଛି ଏବଂ ଆପଣମାନଙ୍କ ସମସ୍ତଙ୍କୁ କହୁଛି, ମୋ ସାଙ୍ଗେ ଯୋଗଦାନ କରନ୍ତୁ। ଜୟ ଜଗନ୍ନାଥ।